ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ତୁମ ପାଇଁ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ପିଲାମାନେ, ଆମର ଯେଉଁ ଇଣ୍ଡିଆନ୍ ପୋଷ୍ଟ ସାର୍କିଲ୍ ଜିଡିଏସ୍ରେ ଅଲରେଡ଼ି ତା'ର ଭ୍ୟାକେନ୍ସି ଆଜି ରିଲିଜ୍ ହୋଇସାରିଛି। ପାଖାପାଖି 12,000 ଉପରକୁ, ମାନେ 12,000 ପାଖାପାଖି ତୁମର ଯେଉଁ ପୋଷ୍ଟ ରିଲିଜ୍ ହୋଇସାରିଛି ଏବଂ ଏହା ଆମ ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ତୁମର ଭ୍ୟାକେନ୍ସି ରହୁଛି। ପିଲାମାନେ, ଦେଖିବା ତାର ଡିଟେଲ୍ସ ରିକ୍ୱାରମେଣ୍ଟ କ'ଣ ରହୁଛି ତୁମର। ପିଲାମାନେ, ଯେଉଁ ଆପ୍ଲିକେସନ୍ ଫି ରହୁଛି, ଦେଖ, ଆପ୍ଲିକେସନ୍ ଫି ରହୁଛି UR, OBC, EWS male candidate ପାଇଁ 100 ଟଙ୍କା। ଦେନ୍ ଆସିବା ଫିମେଲ୍, SC, ST candidate ଏବଂ PWD, ଯେଉଁ ତୁମର ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତାଙ୍କ ପାଇଁ କ'ଣ ନା ତାଙ୍କର ପାଇଁ ନିଲ୍। ଦେନ୍ ଆସିବା ତୁମର ପେମେଣ୍ଟ ମେଥଡ଼, ଯେଉଁ ତୁମର ଆପ୍ଲିକେସନ୍ ପେମେଣ୍ଟ ମେଥଡ଼, ଯେଉଁ ତୁମର ଫି ରହୁଛି, ଯେଉଁ UR, OBC, EWS ପାଇଁ ଯେଉଁ ରେଟ୍ 100 ଟଙ୍କା ରହୁଛି, ତାର ପେମେଣ୍ଟ ମେଥଡ଼ କ'ଣ ନା credit, debit card or net banking। ମନେ ରଖିବ ପିଲାମାନେ। ନେକ୍ସଟ ଅଛି ଇମ୍ପୋର୍ଟାଣ୍ଟ ଡେଟ୍। ୟାକୁ ଭଲ ଭାବେ ପିଲାମାନେ ଧ୍ୟାନ ଦିଅ। ଦେଖ, ତୁମର ଯେଉଁ starting date of registration of ଯେଉଁ ଇଣ୍ଡିଆନ୍ ଜିଡିଏସ୍ରେ ଯେଉଁ starting registration of and payment of fee 22/5/2023। ତାମାନେ ଆଜିଠୁ ତୁମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ତୁମର ଜିଡିଏସ୍ରେ ଫର୍ମ ପକାଇବା। Then last date of registration of fee, payment fee 11/6/2023। ମନେ ରଖିବା ପିଲାମାନେ, 11/6/2023। ପାଖାପାଖି 8, 10, ମାନେ ତୁମର ରହୁଛି ପାଖାପାଖି 19 ଦିନ ରହୁଛି ପିଲାମାନେ, ତୁମର ଏଇ ଯେଉଁ ଜିଡିଏସ୍ ଫର୍ମ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ପାଇଁ। ଦେନ୍ ଆସିବା ଡେଟ୍ ଅଫ୍ ଏଡ଼ିଟ୍ ଆପ୍ଲିକେସନ୍। ତୁମର ଦେଖ ପିଲାମାନେ, ଡେଟ୍ ଏଠି ଗୋଟେ ବହୁତ ଭଲ କଥା ଦେଇଛି। ଦେଖ, ଡେଟ୍ ଅଫ୍ ଏଡ଼ିଟ୍ ଆପ୍ଲିକେସନ୍। ତୁମର ଯଦି ଆପ୍ଲିକେସନ୍ରେ କୌଣସି ଭୁଲ, ମାନେ ଆପ୍ଲିକେସନ୍ ଯେତେବେଳେ ଫିଲ୍ଅପ୍ କରୁଛ ବା ରେଜିଷ୍ଟ୍ରେସନ୍ କରୁଛ, ସେତେବେଳେ ଯଦି ତୁମର ଆପ୍ଲିକେସନ୍ର କିଛି ଭୁଲ ହେଇଯାଏ, ତେବେ 12/6/2023ରୁ 14/6, ତା ମାନେ ତୁମର ପାଖାପାଖି 3 ଦିନ ତୁମର ଯେଉଁ ଆପ୍ଲିକେସନ୍ ଏଡ଼ିଟ୍ ପାଇଁ ଡେଟ୍ ରଖାଯାଇଛି। ଦେନ୍ ଆସିବା ତୁମର ଏଜ୍ ଲିମିଟ୍ କ'ଣ କହିଛି। ଏଜ୍ ଲିମିଟ୍ ଦେଇଛି ଆଜ୍ ଅନ୍ 11/6। ଏଇଠି ଭଲ ଭାବେ ଧ୍ୟାନ ଦିଅ, 11/6/2023 ସୁଦ୍ଧା ମିନିମମ୍ ଏଜ୍ 18 ହେଇଥିବ, ଦେନ୍ ମ୍ୟାକ୍ସିମମ୍ ଏଜ୍ 40। ତେଣୁ ଏ ଡେଟ୍କୁ ମଧ୍ୟ ମେନସନ୍ କରିଦେଇଛି, ବହୁତ ଭଲ କଥା। 11/6/2023 ସୁଦ୍ଧା ତୁମର ଯେମିତି 18 ବର୍ଷ ହେଇଥିବ। ଦେନ୍ ତୁମର ଏବଂ ଆହୁରି ଗୋଟେ ଭଲ ଦେଇଛି ଏଠି, କ'ଣ ଦେଇଛି? ତୁମର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି ମଧ୍ୟ, ତୁମର ଯେଉଁ କିଏ କିଛି ପିଲା ଥିବେ OBC category, କିଛି ଥିବେ SC category, କିଛି SST, ମାନେ ଯେଉଁ ST category ଥିବେ, ତାଙ୍କ ପାଇଁ ରିଲାକ୍ସେସନ୍ ରହିବ as per the rule of government। Then ଆସିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦେଇଛି ପିଲାମାନେ? Qualification, candidate should have only 10 pass। ମନେ ରଖିବ, ଓନ୍ଲି 10 ପାସ୍। ଏବଂ ତୁମେ ଜାଣିଛ, ଆମର ଯେଉଁ ଇଣ୍ଡିଆ ଜିଡିଏସ୍ରେ ତୁମର ମାର୍କ ଅନୁଯାୟୀ ସିଲେକ୍ସନ୍ ହୁଏ ଏବଂ ଯିଏ ଯେତେ ଅଧିକା ମାର୍କ ରଖିଥିବ, ସେଇ ଅନୁସାରେ ସିଲେକ୍ସନ୍ ହେବ। 90%, 85%, 80%, above 90%। ତେଣୁ ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ। ଦେନ୍ ଆସିବା ଭ୍ୟାକେନ୍ସି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଭ୍ୟାକେନ୍ସି ଦେଖ ପିଲାମାନେ, ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ କେତେ କେତେ ଭ୍ୟାକେନ୍ସି ଅଛି, ତାକୁ ଭଲ ଭାବେ ଡିସ୍କସନ୍ କରିବା। ପ୍ରଥମେ ଆସିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କେତେ ପିଲାମାନେ? 118। ଦେନ୍ ଆସାମରେ 151। ଦେନ୍ ବିହାରରେ 76, ଛତିଶଗଡ଼ରେ 342, ଗୁଜୁରାଟରେ 310, ହରିୟାଣାରେ ମାତ୍ର ଆଠଟି ପୋଷ୍ଟ। ଦେଖ ପିଲାମାନେ, ହରିୟାଣାରେ ମାତ୍ର ଆଠଟି ପୋଷ୍ଟ। ଦେନ୍ ହିମାଚଳ ପ୍ରଦେଶ 37, ଜାମ୍ମୁ ଆଣ୍ଡ କାଶ୍ମୀର 89। ଦେନ୍ ତୁମର ଝାଡ଼ଖଣ୍ଡରେ କେତେ? 1125, କର୍ଣ୍ଣାଟକରେ 48। ଦେନ୍ ତୁମର ମଧ୍ୟପ୍ରଦେଶରେ 2992। ଦେନ୍ ତୁମର ମହାରାଷ୍ଟ୍ରରେ 620। ମନେ ରଖିବ, ମହାରାଷ୍ଟ୍ରରେ 620। ଦେନ୍ ତୁମର ସବୁଠାରୁ ବୋଧେ ହାଏଷ୍ଟ ଅଛି ପିଲାମାନେ, ଦେଖ, ନର୍ଥ ଇଷ୍ଟର୍ଣ୍ଣ, ଦେଖ, 4384 ପିଲାମାନେ, 4384। ଦେନ୍ ଆସିବା ଇମ୍ପୋର୍ଟାଣ୍ଟ ଓଡ଼ିଶା। ଓଡ଼ିଶାରେ କେତେ? 948। ପିଲାମାନେ, ୟାର ପୂର୍ବରୁ ଯେଉଁ ଜିଡିଏସ୍ ଆସିଥିଲା, ପାଖାପାଖି 1600 ଉପରକୁ ଥିଲା ସିଟ୍, କିନ୍ତୁ ଏଥର ଆହୁରି ବହୁତ କମିଯାଇଛି, କାହିଁକିନା ପିଲାମାନେ ଆସ୍ତେ ଆସ୍ତେ ରିକ୍ୱାରମେଣ୍ଟ ତ ଫୁଲଫିଲ୍ ହେଇଯାଉଛି ନା। ତେଣୁ ଓଡ଼ିଶାରେ ବର୍ତ୍ତମାନ 948ଟି ସିଟ୍ ବାହାରିଛି ପିଲାମାନେ। ତେଣୁ ତୁମେ ନିଶ୍ଚିତ ଆବେଦନ କରିବ ପିଲାମାନେ। ଦେନ୍ ପଞ୍ଜାବରେ କେତେ ଅଛି? ମାତ୍ର 13ଟି। ଦେନ୍ ରାଜସ୍ଥାନରେ 1408, ତାମିଲନାଡ଼ୁରେ 18ଟି, ତେଲେଙ୍ଗାନାରେ 96ଟି, ଉତ୍ତରପ୍ରଦେଶରେ 160, ଉତ୍ତରାଖଣ୍ଡ 40 ଏବଂ ଲାଷ୍ଟରେ କ'ଣ ଅଛି ତୁମର? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ କ'ଣ ଅଛି? 45। ଦେନ୍ ଆସିବା ପିଲାମାନେ, ଇଏ ତୁମର ଆପ୍ଲାଏ ଲିଙ୍କ୍ ଅଛି। ତୁମେ ଆରାମସେ ଆପ୍ଲାଏ ଲିଙ୍କ୍ ଜିଡିଏସ୍, ତୁମର ଯେଉଁ ୱେବସାଇଟ୍ gds.comକୁ ଯାଇକି ତୁମେ ସେଠି ଆପ୍ଲାଏ କରିପାରିବ। ପିଲାମାନେ, ଇଏ ଥିଲା ତୁମ ପାଇଁ ଜରୁରୀ ସୂଚନା ତୁମର ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ। ତେଣୁ ପିଲାମାନେ, ସମସ୍ତେ ଜିଡିଏସ୍ରେ ଆପ୍ଲାଏ କର। ପିଲାମାନେ, ଇଏ ଥିଲା ତୁମ ପାଇଁ ଏକ ଇନଫର୍ମେସନ୍ ଏବଂ ନୋଟିଫିକେସନ୍।
ମୁଁ GDS ଉପରେ ଆହୁରି ମଧ୍ୟ ତୁମର ପ୍ରିଭିୟସ୍ ଯେଉଁ କଟଅଫ୍ ଯାଇଛି, ତା ଉପରେ ଏକ ଭିଡ଼ିଓ ତୁମକୁ ମଧ୍ୟ ଡିସ୍କସନ୍ କରିବା ଏବଂ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।